କହିବି ଯେ ଦେଖାଯାଉଛି ଭଙ୍ଗା ଆଜବେଷ୍ଟ ତଳେ ଦୁଇ ଦୁଇଟି ଅଙ୍ଗନବାଡ଼ି ସେଣ୍ଟର ଏବଂ ଛାତ୍ରଛାତ୍ରୀ ମଧ୍ୟ ପାଠ ପଢ଼ୁଛନ୍ତି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟ ସେଇ ଗୋଟିଏ ରୁମ୍ରେ ଏବଂ ଭଙ୍ଗା ଆଜବେଷ୍ଟ ତଳେ ପାଠ ପଢ଼ୁଛନ୍ତି। କ'ଣ କହିବେ?
ଭଙ୍ଗା ଆଜବେଷ୍ଟର ତ ପଢ଼ା ଯାଉନି, ସେଟା ଖାଲି ଗୋଟେ ରିଜେକ୍ଟ ଘର ହେଇକି ପଡ଼ିଛି। ଛୁଆ ସେଠି ଫାଙ୍କା ପଡ଼ୁଛନ୍ତି, ଖାଉଛନ୍ତି, କିନ୍ତୁ ସେଠି ପଢ଼ାପଢ଼ି ହେଉନି କି କିଛି କୌଣସି ଆରେଞ୍ଜମେଣ୍ଟ ସେଠି ନାହିଁ, ପଢ଼ାପଢ଼ିର ଖାଇବା ପିଇବାର ନାହିଁ କିଛି।
ଖାଇଲା ବେଳେ କିଛି ଗୋଟେ
ଯଦି ଖାଇଲା ବେଳେ
ସେଟା ରିଜେକ୍ଟ ରୁମ୍ରେ ବର୍ତ୍ତମାନ ଅଛି।
ଦେଖନ୍ତୁ,
ଛୁଆ ତାଙ୍କର ବୁଲୁଛନ୍ତି, ସେଠି ପଳାଉଛନ୍ତି ସେଠି, କିନ୍ତୁ କିଛି ସେଠି ଛୁଆଙ୍କ ପାଇଁ ଇନଷ୍ଟ୍ରକ୍ସନ୍ ନାହିଁ ସେଠି ବସି ଖାଇବା ପାଇଁ।
ଠିକ୍ ଅଛି ଆପଣଙ୍କର,
ମନା କରାଯାଉଛି ଛୁଆଙ୍କୁ, ଛୁଆ ମାନୁନାହାନ୍ତି, ପଳାଉଛନ୍ତି ସେଠିକି।
ଠିକ୍ ଅଛି, ଆପଣ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଯେଉଁ କ୍ଲାସ୍ ଚାଲିଛି ନା,
ଆଜ୍ଞା
ଗୋଟିଏ ରୁମ୍ରେ
ଗୋଟିଏ ରୁମ୍ରେ 4ରୁ 5ଟି କ୍ଲାସ୍ର ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି, କରେଣ୍ଟର
ଆଜ୍ଞା ଆଜ୍ଞା ଆଜ୍ଞା।
କେମିତି ବାରଣ୍ଡାରେ ପାଠ ପଢ଼ାଯାଉଛି?
ବ୍ୟବସ୍ଥା ନାହିଁ ମଧ୍ୟ, କ'ଣ କହିବେ ତା ଉପରେ?
ନାଇଁ, ବର୍ତ୍ତମାନ ଆମ 5T ବର୍ତ୍ତମାନ ସ୍କୁଲରେ 5 ମାସ ହେଲାଣି କାମ ହେଲାଣି। କଣ୍ଟ୍ରାକ୍ଟର ଗୋଟେ ମାସ ପାଇଁ ନେଇଥିଲା, 2 ମାସ ଭିତରେ ସାରିବା ପାଇଁ। ଆସିକି 5 ବର୍ଷ 5 ମାସ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କାମ ସରିନି। ରିସେଣ୍ଟ ଏଇ 4-5 ଦିନ ହେଲାଣି ସେ ଘର ବି ପୁରା ପୁରା କମ୍ପ୍ଲିଟ୍ ହେଇନାହିଁ। ପିଲା ଆସିକି ବସୁଛନ୍ତି, ଜାଗା ବି ସଫିସିଏଣ୍ଟ ନାହିଁ ବର୍ତ୍ତମାନ। ସେଇଥିପାଇଁ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଗୋଟେ ରୁମ୍ରେ ବି ପିଲାମାନେ ବସୁଛନ୍ତି। ଚାରିଟା ତ ଗୋଟେ ରୁମ୍ରେ ତିନି ଚାରିଟା ତ ବସୁନାହାନ୍ତି, ସିଏ ଅଙ୍ଗନବାଡ଼ି ତାଙ୍କର ବସୁଛନ୍ତି। ତାଙ୍କୁ ତ ଆମ ସ୍କୁଲ
ନାଇଁ, ଆପଣ ଯୋଉ ପ୍ରାଇଭେଟ ସ୍କୁଲ ଅଛି ସେଠି 1 2 3 କ୍ଲାସ୍ ରଖୁଛନ୍ତି ରୁମ୍ ଭିତରେ, ଆଉ ଆମର 5 କ୍ଲାସ୍ଟା ବାରଣ୍ଡାରେ ପାଠ ପଢୁଛନ୍ତି।
ଜାଗା ନାହିଁ ସ୍କୁଲରେ ବର୍ତ୍ତମାନ କ'ଣ କରାଯିବ?
କରେଣ୍ଟର ବ୍ୟବସ୍ଥା ମଧ୍ୟ ନାହିଁ।
ବର୍ତ୍ତମାନ ସରକାର ସେମିତି ବ୍ୟବସ୍ଥା କରିନାହାନ୍ତି। କରେଣ୍ଟ ନାହିଁ, ସେପଟକୁ କରେଣ୍ଟ କାଟି ଦେଉଛନ୍ତି ଲୋକମାନେ, ଯେଉଁ କାଟିକି ନେଇଯାଉଛନ୍ତି ତାର ଜିନିଷପତ୍ର ସବୁ, ଡେସ୍କ ଫେସ୍କ ସବୁ ଚୋରି କରି ନେଇଯାଉଛନ୍ତି। ଆଉ ଆମେ ସ୍କୁଲରେ କେତେ ଜଗିବୁ ତାକୁ?
କେତେ ଦିନ ହେଲାଣି ଏମିତି ଅଙ୍ଗନବାଡ଼ି ଚାଲିଛି ଆପଣଙ୍କର, ଯୋଉ ଅବ୍ୟବସ୍ଥାରେ ଚାଲିଛି, କେମିତି କ'ଣ କେତେ ଦିନ ହେଲାଣି ଚାଲିଲାଣି?
ନା, ଆମର ଅବ୍ୟବସ୍ଥା କିଛି ନାହିଁ। ଆମକୁ ଗୋଟେ ସ୍କୁଲ ବାଲା ଗୋଟେ ରୁମ୍ ଦେଇଥିଲେ, କିନ୍ତୁ ବର୍ତ୍ତମାନ ସକାଳୁଆ ସ୍କୁଲ ତାଙ୍କର ଚାଲୁଛି 6ଟାରୁ 9ଟା ତାଙ୍କର, ଆମର ବି 6ଟାରୁ 9ଟା।
ନା, ଅଙ୍ଗନବାଡ଼ି ସ୍କୁଲଟି ଅଙ୍ଗନବାଡ଼ିରେ ନ ଚାଲିକି ସ୍କୁଲ ଚାଲିଛି, ସେଟା ଅବ୍ୟବସ୍ଥା।
ଆମର ଅଙ୍ଗନବାଡ଼ି ସେଣ୍ଟର ଘର ନାହିଁ, ଯେହେତୁ ଆମର ଜାଗା ଆଭେଲେବୁଲ୍ ନାହିଁ ଆମ ସେଣ୍ଟରରେ। କୌଣସି ଅନାବାଦୀ ଯେଉଁ ଜାଗାରେ ଆମର ଅଙ୍ଗନବାଡ଼ି ସେଣ୍ଟର ଘର ହୁଏ, ଆମର ଜାଗା ନାହିଁ ଆମ ସେଣ୍ଟର ଜାଗାରେ, ସେଥିପାଇଁ ସ୍କୁଲରେ ଆମେ କରୁଛୁ।
କେତେ ଦିନ କ'ଣ କାମ ଚାଲିଲାଣି?
ବର୍ତ୍ତମାନ ଯେଉଁ ଏଇ ଭଙ୍ଗା ଆଜବେଷ୍ଟ ତଳେ ପାଠ ପଢ଼ାଉଛନ୍ତି, ସ୍କୁଲର ଅବ୍ୟବସ୍ଥା ବା ସ୍କୁଲର ଦୃଶ୍ୟ ଆପଣ ଦେଖିପାରୁଥିବେ କେଉଁ ଭଳି ଅବସ୍ଥା। ଯଦି ଆଜବେଷ୍ଟ ଖଣ୍ଡେ ଭାଙ୍ଗିକି ପଡ଼େ ପିଲାମାନଙ୍କର, ତାହେଲେ କ'ଣ ହେବ ଆଜ୍ଞା?
ନା ସାର୍, ଆମେ ତ ଆଜବେଷ୍ଟ ଭଙ୍ଗା ବାହାରେ ବସେଇନୁ, ଆମେ ସେଇ ଭଲ ପାଖରେ ବସେଇଛୁ।
ନାଇଁ, କେତେ ଦିନ କ'ଣ ବିନା ଅଙ୍ଗନବାଡ଼ି ସେଣ୍ଟର ଆପଣ ସ୍କୁଲରେ ପଢୁଛନ୍ତି?
ମୁଁ ଚାକିରି କଲା ଦିନରୁ।
କେତେ ବର୍ଷ ହେଲାଣି ପ୍ରାୟ?
12 ବର୍ଷ ହେଇଗଲା।
12 ବର୍ଷ।
ନାଇଁ, ଖାଲି କପିଳା ମାନେ ହରିଜନ ସାହି କି ଜେନା ସାହି କଥା ମୁଁ କହୁନାହିଁ। ବହୁତ ଗୁଡ଼ା ବିଲ୍ଡିଂ ଯେହେତୁ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି କିମ୍ବା ବହୁତ ବିଲ୍ଡିଂ 295 ଅଙ୍ଗନବାଡ଼ି ସେଣ୍ଟର, କିଛି ବିଲ୍ଡିଂ ମଧ୍ୟ not sanction, sanction ହେଇକି ଗଭର୍ଣ୍ଣମେଣ୍ଟରୁ ଆସିନାହିଁ। ତେଣୁ ଯେହେତୁ ଆମର ସଂସ୍ଥାଟି ଚାଲିଛି, ଆମେ କେଉଁଠି ଗୋଟେ ସୁଇଟେବୁଲ୍ ପ୍ଲେସ୍ରେ ଦେଖିକି ତାଙ୍କୁ ବସାଇବା ପାଇଁ।
ଏଇ ଯୋଉ ବାରଣ୍ଡାରେ ଖାଉଛ, ବାରଣ୍ଡାରେ ପାଠ ପଢୁଛ, କେତେ ଦିନ ହେଲା କଣ ପାଠ ପଢିଲାଣି ଏଠି?
ମାସେ 2 ମାସ ଖଣ୍ଡେ ହବ।
ଏଇଠି ବାରଣ୍ଡାରେ ପାଠ ପଢୁଛ, ବାରଣ୍ଡାରେ ଖାଉଛ,
ହଁ।
କରେଣ୍ଟ ନାହିଁ କି ତମର କ୍ଲାସ୍ ରୁମ୍ରେ?
ଆଉ କରେଣ୍ଟ ନାହିଁ ତମର?
କରେଣ୍ଟ ନା।
ଏଇ ବାହାରେ ପାଠ ପଢ଼ୁଛ ଗରମରେ।
ଏଇ ଯୋଉ କ୍ଲାସ୍, କେତେଟା କ୍ଲାସ୍ ପଢୁଛନ୍ତି ଏଇ ରୁମରେ?
ଏଇ ରୁମ୍ରେ ହବ ସେଇ ମାସେ 2 ମାସ।
ନା, କୋଉ କୋଉ ଶ୍ରେଣୀର ପିଲା ପାଠ ପଢୁଛନ୍ତି ଏଠି?
ପ୍ରଥମ, ଦ୍ୱିତୀୟ, ତୃତୀୟ।
ଆଉ ବାରଣ୍ଡାରେ?
ବାରଣ୍ଡାରେ ପଞ୍ଚମ।
ଚତୁର୍ଥ କ୍ଲାସ୍ କେଉଁଠି?
ଚତୁର୍ଥ କ୍ଲାସ୍ ସେପଟ କ୍ଲାସ୍।
ଗୋଟିଏ ରୁମ୍ରେ 4ଟି କ୍ଲାସ୍ ଚାଲିଛି।
ହଁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।